କରାଯିବ ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆଶା କରାଯାଇପାରେ ସ୍ଥାନାନ୍ତର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ଏବଂ ଯେତେବେଳେ ଭିତର ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ଖାଲି କରାଯିବ ତାପରେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେଣୁ ଆମେ ପ୍ରତିଟି ଅପଡେଟ୍, ପ୍ରତିଟି ଚିତ୍ର ଦର୍ଶକଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ମୋ ସହଯୋଗୀ ସ୍ୱାତି ମଧ୍ୟ ଲଗାତାର ଭାବରେ ଅଛନ୍ତି, ଡକ୍ଟର ରଥ ମଧ୍ୟ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛେ। ସ୍ୱାତି, ଗୋଟିଏ ପଟେ ଝିପିଝିପି ବର୍ଷା ବା ପାଗରେ ପରିବର୍ତ୍ତନ ହେଉଛି ଅକସ୍ମାତ, ସେପଟେ ରତ୍ନଭଣ୍ଡାର ଖୋଲାଯାଉଛି, ଭକ୍ତ ଶ୍ରଦ୍ଧାଳୁ ବାହାରେ ଭାବ ବିହ୍ୱଳ ହୋଇ ସମସ୍ତେ ଅପେକ୍ଷାରେ ଅଛନ୍ତି। ଅର୍ଥାତ୍ ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଧାମ ଆଜି ଏକ ଭିନ୍ନ ପରିବେଶ, ଭିନ୍ନ ବାତାବରଣ ଭିତରେ ଗତି କରୁଛି।
କାରଣ ମୁଁ ଷ୍ଟୁଡିଓରେ ସବୁବେଳେ ଭିତରେ ରହିକି ଆଜି ଯେତେବେଳେ ବାହାରକୁ ଆସିଛି, ଗ୍ରାଉଣ୍ଡରୁ ଆଙ୍କରିଂ କରୁଛି ଶ୍ରୀକ୍ଷେତ୍ରରୁ, ବାସ୍ତବିକ ଆମେ ଜାଣୁଛେ କେତେ କଷ୍ଟ
ଓକେ, କ୍ଷମା କରିବେ, ବୋଧେ ସ୍ୱାତୀଙ୍କ ସହିତ ଯୋଗାଯୋଗ ଠିକ୍ ହୋଇପାରୁନି।
ହତାଶ କରାଯାଉଛି। ଆପଣ ଦେଖୁଛନ୍ତି।
ଓକେ ସ୍ୱାତି, କୁହନ୍ତୁ।
ବିଲକୁଲ, ଯେମିତି ଆମେ କହୁଥିଲେ କି ଖରା ଛାଇର ଖେଳ ଭିତରେ ଆଜି ପ୍ରଭୁ ତାଙ୍କର ଲୀଳା ଖେଳା ଦେଖାଉଛନ୍ତି। ଗୋଟିଏ ପଟେ ଅଧରପୋଡ଼ା ନୀତି ଅଛି ଆଜି ସନ୍ଧ୍ୟା ବେଳେ ଏବଂ ଏପଟେ ଆମେ ଶ୍ରୀମନ୍ଦିର ବାହାରେ ସମସ୍ତେ ଅପେକ୍ଷା କରିଛେ ଭିତର ରତ୍ନ ଭଣ୍ଡାରର ରହସ୍ୟ କେତେ ଦୂର ଆମ ସାମ୍ନାକୁ ଆସୁଛି ନା ଏବେ ବି ରହସ୍ୟ ଭିତରେ ରହୁଛି। କାରଣ ଅପଡେଟ୍ ଆସୁଛି, ଯେମିତିକି କହୁଥିଲେ ନବେଶକୁ ମଧ୍ୟ ହୁଏତ ବାବା ଲୋକନାଥ ଜଗିଛନ୍ତି ଏବଂ ୟାରି ଭିତରେ ଜଣେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ମୋ ସହିତ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ଆପଣମାନେ ସମସ୍ତେ ମୁଁ ଦେଖୁଛି ଏଣେ ତେଣେ ହେଉଛନ୍ତି, ଖବର ପାଇଲେ ଆପଣମାନେ ଭିତରକୁ ବି ଯିବେ, ଭିତରେ ଟିମ୍ ମଧ୍ୟ ଅଛନ୍ତି, କେମିତି କଣ ପ୍ରସ୍ତୁତି କରିଛନ୍ତି?
ଦେଖନ୍ତୁ, ସାପ ଧରିବା ପାଇଁ ସାଧାରଣତଃ ଯେମିତି ହୁକ୍ ଟଙ୍ଗ ଧରିକି ଆମେ ପ୍ରସ୍ତୁତ ଅଛୁ ଏବଂ ଶ୍ରୀମନ୍ଦିର ପ୍ରଶାସନର SOP ଅନୁଯାୟୀ ଆମର 2 ଜଣ କର୍ମୀ ଯାଇଛନ୍ତି ଭିତରକୁ ଏବଂ ଆମେ 3 ଜଣ ବାହାରେ ଅଛୁ। ଯଦି ସେମିତି କିଛି ଆବଶ୍ୟକ ପଡ଼େ, ଆମେ ନିଶ୍ଚିତ ଭାବରେ ଆମକୁ ଖବର ଆସିବ, ଆମେ ଭିତରକୁ ଯିବୁ।
ଆଚ୍ଛା, ସମସ୍ତେ ଶୁଣିଛନ୍ତି ଭିତରେ ହୁଏତ ବିଷଧର ସର୍ପ ଜଗି ରହିଛନ୍ତି, ବାବା ଲୋକନାଥ ଜଗି ରହିଛନ୍ତି, ସେମିତି କିଛି ଆପଣମାନେ ବି ଶୁଣିଛନ୍ତି କି?
ଶୁଣନ୍ତୁ, ଜଗନ୍ନାଥଙ୍କୁ ତ ବିଶ୍ୱାସ କରୁ। ଜଗନ୍ନାଥ ହେଲେ ଆମର ଓଡ଼ିଶାର ଠାକୁର, ବିଶ୍ୱର ଠାକୁର। ତେଣୁ ଜଗନ୍ନାଥଙ୍କର ଏଇଟା ଗୋଟେ ସେବା ଭାବିକି ଆମେ ଭିତରକୁ ଯାଇଛୁ। ସେ ଯଦି ସାପ ବାହାରିଲେ ଆମ କର୍ମ ଆମେ ସେଠି କରିବୁ।
ଆଚ୍ଛା, କେମିତି କଣ, ମୁଁ ମତେ ଗୋଟେ କଥା କୁହନ୍ତୁ, ଭିତର ରତ୍ନଭଣ୍ଡାର ବହୁତ ରହସ୍ୟମୟ ଆମେ ସମସ୍ତେ କହୁଛେ, ଯଦି ସାପ ବାହାରିଲା ବା ଯୋଉ ଟିମ୍ ବି ଅଛନ୍ତି କେମିତି କଣ ରେସ୍କ୍ୟୁ କରିବେ?
ଶୁଣନ୍ତୁ, ରହସ୍ୟମୟ ଆମେ ତ ଜାଣିନୁ, କିନ୍ତୁ ସାପ ସାଧାରଣତଃ ଘରର କନ୍ଦି କଣରେ ବି ଥାଏ ଛପିକି। ଆମେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମକୁ କଲ୍ କରାଯାଏ, ଆମେ ଯାଇକି ଆମର ସୁରକ୍ଷା ଦେଖି ସାପକୁ ରେସ୍କ୍ୟୁ କରୁ ଏବଂ ତାର ସୁରକ୍ଷିତ ସ୍ଥାନରେ ନେଇକି ତାକୁ ଛଡ଼ାଯାଏ। ଠିକ୍ ସେହିପରି ମନ୍ଦିର ପ୍ରଶାସନ ଆମକୁ ଆଜି ଡାକିଛି ସାପ ଧରିବା ପାଇଁ। ଯଦି ସାପ ବାହାରେ, ଆମେ ନିଶ୍ଚିତ ଭାବେ ତାକୁ ଯତ୍ନବାନ ହେଇ ରେସ୍କ୍ୟୁ କରିବୁ ଏବଂ ତାର ଉପଯୁକ୍ତ ସ୍ଥାନରେ ଛାଡ଼ିବୁ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ହଠାତ୍ ସାପ ରତ୍ନଭଣ୍ଡାରରୁ ବାହାରିବ, କେହି ତ କିଛି ଜାଣିନାହାନ୍ତି ରହସ୍ୟ ନା, କେମିତି କଣ ତାକୁ କ୍ୟାପଚର କରିବେ, ସେ ନେଇ କଣ ବ୍ୟବସ୍ଥା କରିଛନ୍ତି?
ଶୁଣନ୍ତୁ, ସାଧାରଣ ସାପକୁ ରେସ୍କ୍ୟୁ କରିବା ପାଇଁ ଯେଉଁମାନେ ଯାଇଛନ୍ତି ସେମାନେ ସିଦ୍ଧହସ୍ତ। ଆମ ସ୍ନେକ୍ ହେଲ୍ପଲାଇନ୍ର ସମସ୍ତ ସଦସ୍ୟ ସାପ ଧରିବାରେ ସିଦ୍ଧହସ୍ତ। ଭଗବାନଙ୍କ କଥା ତା ଭିତରକୁ ଏଠି ଟିକେ ପ୍ରୋବ୍ଲେମ୍ ଏଇଆ ଯେ ଆମେ ବାହାରେ କେଉଁଠି ସାପ ଧରିଲା ବେଳେ ଗୋଡ଼ରେ ଜୋତା ଏବଂ ସେଫ୍ଟି ପ୍ରିକସନ୍ ନେଉ। ଏଠି କିନ୍ତୁ ଯେହେତୁ ଗୋଟେ ଠାକୁରଙ୍କର କଥା, ତେଣୁ ଠାକୁରଙ୍କର SOP ଅନୁସାରେ ଯାହା ପିନ୍ଧିକି ଭିତରକୁ ଯିବା କଥା ଯାଇକି ସାପ ରେସ୍କ୍ୟୁ କରାଯିବ। ତେଣୁ ଯାହା ସୁରକ୍ଷା।
ମନରେ କେତେ ଭୟ ଅଛି ଯୋଉ ଲୋକ କଥା ଶୁଣୁଛେ, ଯୋଉ ରହସ୍ୟ କଥା ଶୁଣୁଛେ?
ଶୁଣନ୍ତୁ, ମନରେ ଭୟ ରଖିବା ନିଶ୍ଚିତ ଭାବରେ ଭଲ କଥା। ଓଭର କନଫିଡେନ୍ସ ହେଲେ ଆମର ଭୁଲ ବି ହେଇପାରେ। ତେଣୁ ମନରେ ଭୟ ଅଛି, ଭୟ ସହିତ ଯେଉଁ କାର୍ଯ୍ୟ ପାଇଁ ଆମେ ନିୟୋଜିତ ହେଇଛୁ ସେ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବାକୁ ପୁରା ପ୍ରସ୍ତୁତ ଅଛୁ।
ବିଲକୁଲ, ସମସ୍ତେ ଆଶାବାଦୀ ଅଛନ୍ତି ବିଭୁ, ଏବଂ ଆମେ ମଧ୍ୟ ନିଶ୍ଚିତ ଭାବରେ ଦେଖୁଛେ, କାରଣ ରହସ୍ୟମୟ ଲୀଳା ଖେଳା କରୁଥିବା ଯୋଉ ଆମେ କହୁଛେ ଭାବ ବିନୋଦିଆ ଏଇ ଠାକୁର ଏବଂ ତାଙ୍କର ରହସ୍ୟ କାହାକୁ ଜଣା ନାହିଁ। ସେ ରହସ୍ୟ ଏବେ ବି ହୁଏତ ରହସ୍ୟ ଭିତରେ ରହିଯାଇ ପାରିବ, ଏକଥା ବି କୁହାଯାଏ। କାରଣ ଯୋଉ ବିଷଧର ସର୍ପ କଥା କହୁଛେ, ଅବା କେହି କେହି କୁହନ୍ତି ଭିତରୁ ଯୋଉ ଗର୍ଜନ ଆସୁଛି ଏବଂ ବାବା ଲୋକନାଥ ଜଗିଛନ୍ତି, ଏ ସବୁ ତମାମ ରହସ୍ୟ ଭିତରେ ଆପଣ ଦେଖୁଛନ୍ତି, ଭକ୍ତମାନେ ଅପେକ୍ଷା
ଅନେକ ଦେଖିବା କି ସତୀ ରହସ୍ୟ ରହିଛି, ଅନେକ ଲୋକ କଥା ରହିଛି ଏବଂ କିଛି ସେବାୟତ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନ୍ୟୁଜ୍ 18କୁ ମଧ୍ୟ କହିଥିଲେ କି ରାମକୃଷ୍ଣ ଦାସ ମହାପାତ୍ର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ପ୍ରକୃତରେ ସେ ମଧ୍ୟ ଅଣସର ସମୟରେ ଏକ ଶହ ଶହ ଶବ୍ଦ ଶୁଣିଥିଲେ, ସେ ମଧ୍ୟ ଭୟରେ ବାହାରକୁ ମଧ୍ୟ ଚାଲି ଆସିଥିଲେ ଏବଂ ଯେଉଁମାନେ ବରିଷ୍ଠ ସେବାୟତ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ପରବର୍ତ୍ତୀ ପିଢ଼ିକୁ ସେ ଗୋଟିଏ କଥା କୁହନ୍ତି, ସ୍ୱୟଂ ଲୋକନାଥ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସେ ବିଶାଳ ରତ୍ନ ଭଣ୍ଡାର ନିଜେ ରକ୍ଷକ। ତ ଅନେକ ଲୋକ କଥା ଭିତରେ ଯେତେବେଳେ ପୁରା କମିଟି ଯାଇଛନ୍ତି, କମିଟି ଉପରେ ପୁରା ନଜର ରହୁଛି ପ୍ରକୃତରେ ସେମାନେ କ'ଣ।
ଦେଖିଲେ, ସୁଡ଼ଙ୍ଗ ଦେଖିଲେ କି, ସେମାନେ ଯେଉଁ ଲୋକ କଥା ରହିଛି ତା ଦେଖିଲେ କି? ଡକ୍ଟର ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ତମାମ ଆଲୋଚନା କରାଯାଏ, କିଛି ସମୟ ପୂର୍ବରୁ ଦେଖିବା କି ମୋ ସହଯୋଗୀ ନବେଶ ମଧ୍ୟ ଅଛନ୍ତି, ସ୍ୱାତି ମଧ୍ୟ ଅଛନ୍ତି, ଅକ୍ଷୟ ଲଗାତାର ଭାବରେ ସେଠାକାର ସ୍ଥିତି ଏବଂ କ'ଣ ଅପଡେଟ୍ ଆସୁଛି ଦେଇ ଚାଲିଛନ୍ତି। ପ୍ରକୃତରେ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଆଲୋଚନା ଚାଲୁଛି କି ଭିତର ରତ୍ନ ଭଣ୍ଡାରରେ ପ୍ରକୃତରେ ଆହୁରି ମଧ୍ୟ 5ଟି ରତ୍ନ ଭଣ୍ଡାର ରହିଛି ବୋଲି ଜଣେ ସେବାୟତ ମଧ୍ୟ କହିଛନ୍ତି, କାରଣ ତାଙ୍କ ଜେଜେବାପା ଯେଉଁମାନେ ପୂର୍ବ ପିଢ଼ି ସେମାନେ ମଧ୍ୟ କହିଛନ୍ତି। ତ ଆମେ ଯେଉଁ କଥା ଆଲୋଚନା କରାଯାଉଛି, ପ୍ରକୃତରେ 7ଟି ଭଣ୍ଡାର ରହିଛି ନା 5ଟି ଭଣ୍ଡାର ରହିଛି, ଆମେ କହିପାରିବା କି ଯେତେବେଳେ ଏଇ ଯେଉଁ ତୃତୀୟ ରତ୍ନ ଭିତର ରତ୍ନ ଭଣ୍ଡାର ଖୋଲାଯାଉଛି, ଏ ରହସ୍ୟ ଉପରୁ ମଧ୍ୟ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ବାରମ୍ବାର ମୁଁ କହିଚାଲିଛି ଆପଣଙ୍କୁ ଯେ ଏଇଗୁଡ଼ାକ ହେଉଛି ପ୍ରକୃତ ରହସ୍ୟ। ଯେଉଁ ସର୍ପ କଥା ହେଲା ଆଲୋଚନା ଚାଲିଥିଲା, ଆପଣ ଜାଣିଛନ୍ତି ସ୍ୱୟଂ ମହାପ୍ରଭୁ ଅନନ୍ତ ଶୟନ କରନ୍ତି ଅନନ୍ତ ନାଗ ଉପରେ। ମହାପ୍ରଭୁ ତ ମାନବ ଲୀଳା କରନ୍ତି। ମହାପ୍ରଭୁ ଯେଉଁଠି ସାପ ସେଇଠି, ଅନନ୍ତ ନାଗ, ଶେଷ ନାଗ ସେଇଠି, ବଳଭଦ୍ର ସେଇଠି, ଲୋକନାଥ ସେଇଠି। ତେଣୁ ସାପ ଆସିବେ କିନ୍ତୁ କିଛି କ୍ଷତ ବିକ୍ଷତ କରିବେ ନାହିଁ। ଦ୍ୱିତୀୟ କଥା ହେଲା ଯେଉଁ ସୁଡ଼ଙ୍ଗ କଥା ସେ ଭାଇ କହୁଥିଲେ, ମୁଁ ତାଙ୍କ ସହିତ ଏକମତ। ଆପଣ ବି ପଚାରୁଥିଲେ, ଗଣମାଧ୍ୟମ ପଚାରୁଥିଲେ ମହାରାଜାଙ୍କୁ, ମହାରାଜ ଦିବ୍ୟସିଂହ ଦେବ ସମ୍ମାନନୀୟ ମହାରାଜ କିଛି କହିଲେନି, କିନ୍ତୁ ମୁଁ କହୁଛି ମହାରାଜାଙ୍କ ପାଖରେ ତଥ୍ୟ ଅଛି, ମାଦଳା ପାଞ୍ଜିର ତଥ୍ୟ ଅଛି। ଦୁଇଟା ସୁଡ଼ଙ୍ଗର ପ୍ରମାଣ ମୁଁ ଆପଣଙ୍କୁ ଦେଉଛି, ମହାରାଜଙ୍କ ଠାରୁ ଆପଣ ଆଦାୟ କରନ୍ତୁ। ମହାରାଜାଙ୍କର ସହିତ ଆଜି ନୁହେଁ, ସ୍ୱୟଂ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ତା ପୂର୍ବରୁ ନେପାଳର ରାଜ ପରିବାର, ନେପାଳ ରାଜାଙ୍କ ସହିତ ମହାରାଜାଙ୍କର ଘନିଷ୍ଠ ସମ୍ପର୍କ ଏ ପର୍ଯ୍ୟନ୍ତ ଅଛି। ଏବଂ ଜଗନ୍ନାଥ ମନ୍ଦିରର ଯେତେବେଳେ ସେତେବେଳର ସ୍ୱୟଂ ରାଜାଙ୍କ ପାଖରେ ଚାବି ଥାଏ ରତ୍ନ ଭଣ୍ଡାରର, ନେପାଳ ରାଜାଙ୍କ ପାଖରେ ଗୋଟେ ଚାବି ଥାଏ। ଏବଂ 2 ବର୍ଷ କି 3 ବର୍ଷ କି 5 ବର୍ଷ ଥରେ ନେପାଳ ରାଜା ଆସନ୍ତି ଏବଂ ସେ ତାଙ୍କ ମନ ମୁତାବକ, ତାଙ୍କ ବାଇଲ, ତାଙ୍କ ଇଏରେ ରୁଲ୍ସରେ ଅଛି ଯେ ନେପାଳ ରାଜା ଆସିକି ନେଇପାରିବେ, ଦାନ ନେଇପାରିବେ। ତେଣୁ ନେପାଳ ରାଜା ଯେଉଁ ଆମେ ଜାଣିଛୁ ଉତ୍ତର ଦ୍ୱାର ଦେଇ ଆସନ୍ତି କି ଅମୁଆ ମନ୍ଦିର ଦେଇ ଆସନ୍ତି, କେଉଁ ସୁଡ଼ଙ୍ଗ ଦେଇକି ନିଜେ ଆସନ୍ତି, ଚାବି ଖୋଲିକିରି ସେ ରତ୍ନକୁ ନିଅନ୍ତି, ମହାରାଜା କହିବେ କି? ଏବଂ ଆଉ ଗୋଟେ କଥା ଯେଉଁ ଭାଇ କହୁଥିଲେ, ମହାରାଜାଙ୍କର ନିଜ ରାଜନଅରରେ ଗୋଟେ ସୁଡ଼ଙ୍ଗ ଅଛି, ତାର ଏପର୍ଯ୍ୟନ୍ତ ପର୍ଦ୍ଦା ପାସ୍ ହେଇନି କି ଆବଶ୍ୟକତା ପଡ଼ିନି। ତେଣୁ ମହାରାଜାଙ୍କର ରାଜନଅରରେ ଯେଉଁ ସୁଡ଼ଙ୍ଗ ଅଛି ତାକୁ ସର୍ଚ୍ଚ କରିବା, ରିସର୍ଚ୍ଚ କରିବାର ଆବଶ୍ୟକତା ଅଛି। କାରଣ ସେଇ ସୁଡ଼ଙ୍ଗ ଶ୍ରୀମନ୍ଦିର ରତ୍ନଭଣ୍ଡାର ପର୍ଯ୍ୟନ୍ତ ଯାଇଛି ନା ବାରବାଟୀ କଟକ ପର୍ଯ୍ୟନ୍ତ ଯାଇଛି ନା ବାରଙ୍ଗଗଡ଼ ପର୍ଯ୍ୟନ୍ତ ଯାଇଛି ନା ଖୋର୍ଦ୍ଧାଗଡ଼ ପର୍ଯ୍ୟନ୍ତ ଯାଇଛି ନା ଜଗନ୍ନାଥ କୋଉଠି ପାତାଳ ପର୍ଯ୍ୟନ୍ତ ଯାଇଛି। ତେଣୁ ଏ ଦୁଇଟା ସୁଡ଼ଙ୍ଗ କଥା, ଅମୁଆ ମନ୍ଦିର କଥା ଜଣାପଡ଼ିଯିବ। ତେଣୁ ରାଜାଙ୍କ ପାଖରେ ତଥ୍ୟ ଅଛି, ମାଦଳା ପାଞ୍ଜିରେ ଅଛି, ମହାରାଜା ସେ ଲିଷ୍ଟ ଦେଖିବେ, ଗୋଟେ ନେପାଳଙ୍କ ରାଜାଙ୍କର ତଥ୍ୟ, ଗୋଟେ
ଡକ୍ଟର ରଥ, ପ୍ରକୃତରେ ମାଦଳା ପାଞ୍ଜିରେ କ'ଣ ଉଲ୍ଲେଖ ରହିଛି? ଆମ ଦର୍ଶକମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ମଧ୍ୟ ବେଶ ଜାଣିବାକୁ। ପ୍ରକୃତରେ ଯେଉଁମାନେ ଐତିହାସିକ ଅଛନ୍ତି, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଅନେକ ଦେଖିବା କି ଗବେଷଣା କରୁଛନ୍ତି, ପ୍ରକୃତରେ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି ଯାହା ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଜାଣିବାକୁ ପ୍ରବଳ ଉତ୍କଣ୍ଠା ରହିଛି, ଆବେଗ ରହିଛି। ମାଦଳା ପାଞ୍ଜିରେ କ'ଣ ବର୍ଣ୍ଣିତ ଅଛି?
ପ୍ରଥମ କଥା ମୁଁ ମାଦଳା ପାଞ୍ଜିରେ କହିଥିଲି ଯେ ନେପାଳର ରାଜାଙ୍କ ସହିତ ସବୁବେଳେ ପାଇଁ ଘନିଷ୍ଠ ଥାଏ ଆମର ଗଜପତି, ଉତ୍କଳର ଗଜପତି ମହାରାଜାଙ୍କ ସହିତ। ଏବଂ ନେପାଳ ରାଜାଙ୍କୁ ସବୁବେଳେ ଚାବି ଦିଆଯାଇଥାଏ, ଯେମିତି ଗଜପତି ମହାରାଜା ରତ୍ନଭଣ୍ଡାରର ମାଲିକ ବୋଲି ଜଗନ୍ନାଥ ମାଲିକ, କିନ୍ତୁ ରତ୍ନଭଣ୍ଡାର ଚାବିଦାର ହେଉଛନ୍ତି ସ୍ୱୟଂ ରାଉତ ହିସାବରେ ଗଜପତି ମହାରାଜ। ଠିକ୍ ସେମିତି ନେପାଳ ରାଜାଙ୍କୁ ଗୋଟେ ଚାବି ଦିଆଯାଇଥାଏ ଏବଂ ନେପାଳ ରାଜାମାନେ ତାଙ୍କ ଇଚ୍ଛା ମୁତାବକ ସେ ଯେତେବେଳେ ଚାହାନ୍ତି ଆସିକିରି ନିଜେ ସ୍ୱହସ୍ତରେ ଦାନ ନିଅନ୍ତି। ତେଣୁ କେଉଁ ସୁଡ଼ଙ୍ଗ ଦେଇକି ଆସନ୍ତି, କେଉଁ ପଥ ଦେଇକି ସେମାନେ ଆସନ୍ତି ଏବଂ କିଭଳି ଭାବରେ ନିଅନ୍ତି। ଏବଂ ଦ୍ୱିତୀୟ କଥା, ରାଜନଗର ଭିତରେ ଗଜପତି ମହାରାଜାଙ୍କର, ପୁରୀ ରାଜନଗର ଭିତରେ ଗଜପତି ମହାରାଜାଙ୍କର ଯେଉଁ ରାଜନଗର ଭିତରେ ଯେଉଁ ସେବାୟତ ଭାଇ କହିଲେ, ତାଙ୍କ ଜେଜେ କହୁଥିଲେ ଯେ ରତ୍ନ ଭଣ୍ଡାର ସହିତ ତାର କନେକ୍ସନ୍ ନିଶ୍ଚିନ୍ତ ଥିବ, ସେଇ ଯେଉଁ ସୁଡ଼ଙ୍ଗ, ସେଇ ସୁଡ଼ଙ୍ଗ ବାଟେ ନିଶ୍ଚିନ୍ତ ଯାଉଥିବେ ଏବଂ ମହାରାଣୀ ପାଟରାଣୀ ଦେଇ ମଧ୍ୟ ଯାଉଥିବେ ସେ ସମୟରେ। ତେଣୁ ଏଇସବୁ ସୁଡ଼ଙ୍ଗରୁ ଅନୁମାନ କରାଯାଉଛି ସୁଡ଼ଙ୍ଗ ନିଶ୍ଚିନ୍ତ ବାହାରିବ ଲେଜର ସ୍କାନିଂ କଲା ପରେ।
ବିଲକୁଲ ସୁଡ଼ଙ୍ଗ ନିଶ୍ଚୟ ବାହାରିବ ଏ ଆଶା ବିଶ୍ୱାସ ଆପଣ ରଖୁଛନ୍ତି। ତା ସହିତ କେବଳ ରହସ୍ୟ ଉନ୍ମୋଚନ ହେବ ସେ କଥା ନୁହେଁ, ଅନେକ ଆମ ଇତିହାସ ସମ୍ପର୍କରେ ବା ଅଛପା ଦିଗ ସମ୍ପର୍କରେ ମଧ୍ୟ ଆମେ ହୁଏତ ଅବଗତ ହୋଇପାରୁ, ଜାଣିପାରୁ, ଏ ସମ୍ଭାବନା ମଧ୍ୟ ଦେଖାଦେଉଛି। ଆମ ପୂର୍ବ ଇତିହାସ କ'ଣ ଥିଲା, କେତେ ଗୌରବମୟ ଥିଲା, ସେ ସମ୍ପର୍କରେ ମଧ୍ୟ କିଛି ଧାରଣା ଆସିପାରେ। ତେଣୁ ଏହା କେବଳ ରହସ୍ୟ ନୁହେଁ, ଇତିହାସକୁ ମଧ୍ୟ ଆମେ ଉନ୍ମୋଚନ କରୁଛୁ ବା ପୁଣି ଥରେ ଖୋଲୁଛୁ କହିଲେ ଭୁଲ ହେବ ନାହିଁ।
ଆଉ ଗୋଟେ କଥା ମୁଁ କହି ରଖୁଛି ଆପଣଙ୍କୁ, କଳା ପାହାଡ଼ କଥା ଯେଉଁ ଆଲୋଚନା ହେଉଥିଲା, କଳା ପାହାଡ଼ ମାତ୍ର ଥରେ ଆସିଥିଲେ, କଳା ପାହାଡ଼ ବାରମ୍ବାର ଆସିନଥିଲେ। କଲ୍ୟାଣ ମଲ୍ଲ ଥରେ ଆସିଥିଲେ, ମାଦଳା ପାଞ୍ଜିରେ ଅଛି, ଏବଂ କଳା ପାହାଡ଼ ବି ଥରେ ଆସିଥିଲେ। କଳା ପାହାଡ଼ ଯେତେବେଳେ ଆସିଥିଲେ ସେ ସୁଡ଼ଙ୍ଗ ଦେଇକି ଯାଇଥିଲେ ଏବଂ ସେ ସେଇ ବାହାର ରତ୍ନ ଭଣ୍ଡାର, ଭିତର ରତ୍ନ ଭଣ୍ଡାରରେ ପଶି ପାରିଲେନି, ସମସ୍ତେ ପଶି ପାରିବେନି। ତେଣୁ ବାହାର ରତ୍ନ ଭଣ୍ଡାରରେ ନଗ୍ନ ହେଉ କି ଭଗ୍ନ ହେଉ ବା ଭଲ ହେଉ, 300 ସ୍ୱର୍ଣ୍ଣ ମୂର୍ତ୍ତି, କିଛି ଜାଗାରେ ଲେଖା ହେଇଛି ସ୍ୱର୍ଣ୍ଣ ମୁଦ୍ରା, ଯାହା ବି ହେଉ, ତେଣୁ ସେ ନେଇକିରି ଯାଇଥିଲେ ସେଇ ସୁଡ଼ଙ୍ଗ।